ଆସନ୍ତା ଫେବ୍ରୁଆରି ୧୨ରୁ ହେବ ପଞ୍ଚାୟତ ଭୋଟ୍। ୫ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସରକାରୀ ଭାବେ ଏହି ତାଲିକା ସ୍ଥିର ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏଥିପାଇଁ ସବୁ ଦଳର ନେତା ଓ କର୍ମୀମାନେ ନିଜେ ନିଜର ରଣକୌଶଳ ପ୍ରସ୍ତୁତ କରିଛନ୍ତି। ସେହିପରି ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ ବିଭିନ୍ନ ପଞ୍ଚାୟତ ସାଙ୍ଗଠନିକ ବୈଠକ ପ୍ରସ୍ତୁତ କରୁଛନ୍ତି। ଚଳିତ ଉପନିର୍ବାଚନରେ ତିର୍ତ୍ତୋଲ ବ୍ଲକରେ ବିଜୁ ଜନତା ଦଳର ବିଜୟ ପଛରେ ତାଙ୍କର ଅକ୍ଲାନ୍ତ ପରିଶ୍ରମ ରହିଥିବା ବେଳେ ବ୍ଲକରେ ସମସ୍ତ ଜନସାଧାରଣଙ୍କ ପ୍ରିୟ ଭାଜନ ହେବା ସହିତ ପ୍ରାକୃତିକ ଦୁର୍ବିପାକରେ ମଧ୍ୟ ସମସ୍ତ ଜନସାଧାରଣଙ୍କ ପାଖରେ ଛିଡ଼ା ହେବା ସହିତ ସେମାନଙ୍କର ଦୁଃଖର ସୁଖର ସାଥୀ ହୋଇ ପାରିଛନ୍ତି। ତିର୍ତ୍ତୋଲ ବ୍ଲକ ସହିତ ବିଭିନ୍ନ ପଞ୍ଚାୟତରେ ମଧ୍ୟ ବେଶ୍ ଜଣାଶୁଣା ହେବା ସହିତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରିୟ ଭାଜନ ହୋଇଛନ୍ତି। ପ୍ରତ୍ୟେକ ଥର ନିର୍ବାଚନ ଆସିଲେ ଶ୍ରୀ ବିଶ୍ୱାଳ ତିର୍ତ୍ତୋଲ ବ୍ଲକ ପାଇଁ ଭିନ୍ନ ଭିନ୍ନ ରଣକୌଶଳ ପ୍ରସ୍ତୁତ କରିବା ସହିତ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରୟାସ କରିଥାନ୍ତି। ଗତ ୮ ତାରିଖରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନରେ ଶ୍ରୀ ବିଶ୍ୱାଳ ନିଜ ପଞ୍ଚାୟତ ଗ୍ରାମର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିନିଧିତ୍ୱ କରିବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ତିର୍ତ୍ତୋଲ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ରେସ୍ରେ ଆଗରେ ରହିଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଗ୍ରାମ ପଞ୍ଚାୟତ ବ୍ୟତୀତ ଗଙ୍ଗାଧର ବିଶ୍ୱାଳଙ୍କ ତିର୍ତ୍ତୋଲ ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ମଧ୍ୟ ଦବଦବା ରହିଥିବା ସୂଚନା ମିଳିଛି। ସେହିପରି ଜଣେ ଦୃଢ଼ ସଂଗଠକ, ବିଜେଡିର ଆଗଧାଡ଼ିର ନେତା ତପନ ମହାନ୍ତି ମଧ୍ୟ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଲବିରେ ଥିବା ଚର୍ଚ୍ଚା ହେଉଥିବା ବେଳେ ବସନ୍ତ ମହାପାତ୍ର ମଧ୍ୟ ଲବିରେ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ଦେଖିବାକୁ ବାକି ରହିଲା ତିର୍ତ୍ତୋଲରେ କେଉଁ ରାଜନୈତିକ ଦଳର ପଳା ଭାରି ଏବଂ କେଉଁ ପ୍ରାର୍ଥୀ ବିଜୟୀ ହେଉଛି।
ମୁଁ ଶ୍ରୀ ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ବିଜୁ ଜନତା ଦଳର ସଭାପତି ଅଛି। ଆମେ ଆମ ଇଲେକ୍ସନ୍ ପାଇଁ ଯେଉଁ ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ସେଥିପାଇଁ ରଣକୌଶଳ ପ୍ରସ୍ତୁତ କରିଛୁ। ତିର୍ତ୍ତୋଲ ବ୍ଲକ ନିଶ୍ଚିନ୍ତ ପଞ୍ଚାୟତ ସମିତି ଅଧିକାର କରିବ। ତା ସହିତ ଆମେ ସବୁ ପଞ୍ଚାୟତର ସରପଞ୍ଚ ନୋମିନି କେମିତି ଜିତିବେ, ତା'ର ବିଭିନ୍ନ ପ୍ରକାର ରଣକୌଶଳ କରିଛୁ। ଆରଥରକ ଅଧିକାର କରିଥିଲୁ, ଏଥର ବି ଆମ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଅଧିକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦଳୀୟ କିଛି ତ୍ରୁଟି ରହୁଛି, ଯାହାଫଳରେ କିଛି ଆଲୋଚନା କରାଯାଉଛି ଯେ କି ଏଥର ନିଶ୍ଚିନ୍ତ ପରିବର୍ତ୍ତନ ଆସିବ।
କିଛି ପରିବର୍ତ୍ତନ ହେବନି। ଯାହା ତ୍ରୁଟି କିଛି ତ ନାହିଁ, ଆମ ଭିତରେ ସମ୍ପର୍କ ଭଲ ଅଛି, ବସିକି ସେଇଟା ସବୁ ସମାଧାନ ହେଇଯିବ, କିଛି ଅସୁବିଧା ହେବନି ଆମ ପାଇଁ।
ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣ ବାର୍ତ୍ତା ରହୁଛନ୍ତି, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ସେ କହୁଛନ୍ତି ଲୋକମାନଙ୍କ ସାଥିରେ ରୁହ, ଲୋକମାନଙ୍କ ସୁବିଧା ଅସୁବିଧାରେ ଭାଗ ନିଅ। ମୁଁ 4.5 କୋଟି ଓଡ଼ିଆର ଯେହେତୁ ମୁରବୀ, ସମସ୍ତେ କେମିତି ଭଲରେ ରହିବେ, ମୋ ପିଲା ଛୁଆ ସମସ୍ତେ ଭଲରେ ରହିବେ, ସେଥିପାଇଁ ଆପଣମାନେ ଚିନ୍ତିତ। ବିଜୁ ଜନତା ଦଳ ସବୁବେଳେ ଚିନ୍ତିତ।
ନିଜ ପଞ୍ଚାୟତ ପାଇଁ କେମିତି ରଣକୌଶଳ ପ୍ରସ୍ତୁତ?
ନିଜ ପଞ୍ଚାୟତ ରଣକୌଶଳ, ବିଭିନ୍ନ ପ୍ରକାର ରଣକୌଶଳ ତିଆରି କରାଯାଇଛି। ସାଙ୍ଗଠନିକ କାର୍ଯ୍ୟରେ ଗ୍ରାମ ପଞ୍ଚାୟତ ସବୁବେଳେ ଆଗରେ ରହେ, ଏବେ ବି ଆଗରେ ଅଛି। ଆମର ଗ୍ରାମ ପଞ୍ଚାୟତ କିଛି ବି କନ୍ଦଳ ନାହିଁ, ଆମ ବିଜେଡ଼ି ଦଳ କିଛି କନ୍ଦଳ ନାହିଁ। ଆମେ କମିଟି ଯାହା ବସି ଫାଇନାଲ୍ ନିଷ୍ପତ୍ତି ନେବ, ଆମେ ସମସ୍ତେ ସେଇଆକୁ ମାନି ନେବୁ।
ମୁଁ ଶ୍ରୀ କିଶୋର କୁମାର ସାହୁ, ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ।
କେମିତି କ'ଣ ପଞ୍ଚାୟତ ନିର୍ବାଚନ ଆସୁଛି ବର୍ତ୍ତମାନ? ଜଣେ ପୂର୍ବରୁ ମଧ୍ୟ ଆପଣ ସରପଞ୍ଚ ରହିଛନ୍ତି, ତ ବର୍ତ୍ତମାନ ରଣନୀତି କେମିତି ପ୍ରସ୍ତୁତ କରୁଛନ୍ତି?
ରଣନୀତି ଆମର ସବୁବେଳେ ସୁଦୃଢ଼ ରହିଛି ଏବଂ ଆମ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସବୁବେଳେ ପାଇଁ ସଂଗଠିତ ହୋଇ ରହିଛି ଏବଂ ପ୍ରତ୍ୟେକ ଗାଁରେ ଆମର ସଂଗଠନ ସୁଦୃଢ଼ ଅଛି ଏବଂ ଆମେ ଏବେଠାରୁ ଆମର ସଂଗଠନ କିଭଳି ଭାବରେ ସୁଦୃଢ଼ କରି ନିର୍ବାଚନୀ ବୈତରଣୀ ପାର କରିବୁ, ସେଥିପାଇଁ ଚେଷ୍ଟା ଚଲେଇଛୁ।
ପଞ୍ଚାୟତରେ ଦଳୀୟ କନ୍ଦଳ କିଛି ରହିଛି, ଯାହା ପର୍ଯ୍ୟାଲୋଚନାର ବିଷୟ ପାଲଟିଛି?
ନାଇଁ, ଆମ ଗ୍ରାମ ପଞ୍ଚାୟତରେ କୌଣସି କନ୍ଦଳ ନାହିଁ। ଦଳୀୟ ସଂଗଠନ ସୁଦୃଢ଼ ଠିକ୍ ଅଛି ଏବଂ ନିର୍ବାଚନ ବୈତରଣୀ ପାର କରିବାକୁ ପିଲାମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି।
ତ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ ଆପଣ ଚଳିତ ନିର୍ବାଚନରେ ରହିଛନ୍ତି, କ'ଣ ବାର୍ତ୍ତା ଦେବେ ନିର୍ବାଚନ ଭୋଟରମାନଙ୍କୁ?
ମୁଁ ମୋର ସର୍ବପ୍ରଥମେ ଗ୍ରାମ ପଞ୍ଚାୟତର ବାସୀମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଏ ବାର୍ତ୍ତା ଦେବି, ଗତ 25 ବର୍ଷ କାଳ ମୁଁ ଯେଉଁ ସଂଗଠନ ରଖିଆସିଛି ଏବଂ ଲୋକମାନଙ୍କ ସହିତ ଅଛି, ବିପଦ ଆପଦ ବେଳେ ସବୁବେଳେ ଯାଇ ପହଞ୍ଚି ଏବଂ ମୋର କର୍ମ ସବୁବେଳେ ପାଇଁ ଲୋକମାନଙ୍କ ପାଖରେ ଏବଂ ମୋର ବିଶେଷ କରି ଆମ ଗ୍ରାମ ପଞ୍ଚାୟତର SHG ମହିଳାମାନଙ୍କ ପାଖରେ ଯେତେ ସମୟ ମୁଁ କାର୍ଯ୍ୟ କରିଛି ଏବଂ ତାଙ୍କର ସୁଖ ଦୁଃଖରେ ଭାଗି ହେଇଛି, ମୋର ବିଶ୍ୱାସ ମୋ ପଞ୍ଚାୟତର ମହିଳା ସଂଗଠନ ଏବଂ ଯୁବକ ବନ୍ଧୁ ଏବଂ ବୟସ୍କ ଲୋକମାନେ ନିଶ୍ଚିତ ରୂପରେ ମୋତେ ସହଯୋଗ କରିବେ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚୟ ବିଜୟ ହେବି, ଏଥିରେ କିଛି ସନ୍ଦେହ ନାହିଁ।
ଲାଗୁଛି କି କିଛି ପରିବର୍ତ୍ତନ ଆସିବ ବୋଲି?
ନା, ପରିବର୍ତ୍ତନ କିଛି ଆସିବନି, କାରଣ ଆମ ଗରାମ ଗ୍ରାମ ପଞ୍ଚାୟତରେ ଯେଉଁ ଦଳ ସବୁ ଅଛନ୍ତି, ସେମାନେ ୫ ବର୍ଷ ଲୋକମାନଙ୍କ ପାଖରେ ନଥିଲେ ଏବଂ ଏବେ ମଧ୍ୟ ନାହାନ୍ତି। ଏବଂ ସେ ଯେ ଏବେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆମେ ଭୋଟରେ ଠିଆ ହେବୁ, କିନ୍ତୁ ଲୋକମାନେ ନିଶ୍ଚୟ ତାକୁ ଅଗ୍ରାହ୍ୟ କରିବେ, କାରଣ ମୁଁ ମୋର କର୍ତ୍ତବ୍ୟ ସବୁବେଳେ ବଜାୟ ରଖିଛି ଏବଂ ଲୋକମାନେ ଯେଉଁ ମୁହୂର୍ତ୍ତରେ ମୋତେ କହିଛନ୍ତି, ମୁଁ ସୁଖ ଦୁଃଖ ସବୁଥିରେ ହିଁ ଭାଗି ହେଇଛି ଏବଂ ମୋ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ, ମୋ ଦଳ ଏବଂ ମୋ ପଞ୍ଚାୟତ ମୋ ସମ୍ପୂର୍ଣ୍ଣ ସହଯୋଗ କରିବ ଆଗାମୀ ନିର୍ବାଚନରେ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।